ପର୍ଯ୍ୟଟକଙ୍କ ପାଇଁ ଅପହଞ୍ଚ ଦେବକୁଣ୍ଡ। ଲଘୁଚାପ ବର୍ଷାରେ ଏଠାକୁ ଯିବା ପାଇଁ ଥିବା ରାସ୍ତା ଧୋଇଯିବା ପରେ ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପର୍ଯ୍ୟଟନସ୍ଥଳୀ ଏବଂ ଦେବୀପୀଠ ଏବେ ଅବହେଳିତ ହୋଇ ପଡ଼ି ରହିଛି। ଦେଖନ୍ତୁ ଏହି ରିପୋର୍ଟ।
ମୟୂରଭଞ୍ଜର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡ ଏବେ ପର୍ଯ୍ୟଟକଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଛି। ଗତ ଲଘୁଚାପ ବର୍ଷା କାରଣରୁ ଏହି ପ୍ରାକୃତିକ ଶୋଭାରାଜିକୁ ଆକୃଷ୍ଟ ହୋଇଆସୁଥିବା ପର୍ଯ୍ୟଟକ ଏଠାରେ ପହଞ୍ଚି ପାରୁନାହାନ୍ତି। ଉଦଳା ବୁଡ଼ାମରାଠାରୁ ଦେବକୁଣ୍ଡ ପର୍ଯ୍ୟନ୍ତ ରାସ୍ତା ଧୋଇଯାଇଛି। ଫଳରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନକୁ ଉପଭୋଗ କରିବାକୁ ଆସୁଥିବା ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଛନ୍ତି।
এই রাস্তার পরিস্থিতি বহুত খারাপ স্যার, আর এখানকার পরিবেশ খুব শোচনীয়। রাস্তার কোনো পরিষেবাও নেই এবং জায়গা খুব সুন্দর ট্যুরিজম ঘোরার জন্য। এবং আমরা এসছি বহুত কষ্ট করে, কোনো গাড়িও ঢুকতে দিচ্ছে না, হেঁটে হেঁটে যেতে বহুত কষ্ট হয়ে যায়।
ପ୍ରାକୃତିକ ଶୋଭାରାଜି ପାଇଁ ପ୍ରସିଦ୍ଧ ଦେବକୁଣ୍ଡ ବାରିପଦାଠାରୁ 60 କିଲୋମିଟର ଏବଂ ବାଲେଶ୍ୱରଠାରୁ 85 କିଲୋମିଟର ଦୂରରେ ଅବସ୍ଥିତ ଏହି ସ୍ଥଳ। ଏଠାରେ ଅମୃତକୁଣ୍ଡ, ଘୃତକୁଣ୍ଡ, ହଳଦୀକୁଣ୍ଡ, ଦେବକୁଣ୍ଡ ଓ ଦେବୀକୁଣ୍ଡ ନାମରେ 5ଟି ଝରଣା ରହିଛି। ଏଠାରେ ପ୍ରାୟ 50 ଫୁଟ ଉପରୁ ଝରଣା ପାଣି ଝରି ଆସୁଛି। ଏଠାରେ ମା ଅମ୍ବିକାଙ୍କ ଏକ ଶକ୍ତିପୀଠ ମଧ୍ୟ ରହିଛି।
ଦେବକୁଣ୍ଡକୁ ଯିବା ପାଇଁ ରାସ୍ତାଟିଏ ସୁଚାରୁ ରୂପେ କୌଣସି ଏକ ମରାମତି କାମ ହୋଇପାରୁନାହିଁ। ତେଣୁ ବହୁ ପର୍ଯ୍ୟଟକମାନେ ଆସି ଫେରି ଯାଉଛନ୍ତି, କେଉଁ ମାଆଙ୍କ ଦର୍ଶନ ବା ପୂଜାପାଠ କରିପାରୁନାହାନ୍ତି। ଏହାକୁ ଯଦି ସରକାରଙ୍କ ଦ୍ୱାରା ଦୃଷ୍ଟି ଦିଆଯାଆନ୍ତା, ଏ ପର୍ଯ୍ୟଟନସ୍ଥଳୀ ବହୁ ଆଗକୁ ଆଗେଇ ଯାଆନ୍ତା, ବହୁ ପର୍ଯ୍ୟଟକ ଆସନ୍ତେ।
ଘଞ୍ଚ ଜଙ୍ଗଲ ସହ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନକୁ ଯିବା ପାଇଁ ରାସ୍ତା ମରାମତି କରିବା ପାଇଁ ଦାବି ହେଉଛି। ଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଏହି ସୁନ୍ଦର ସ୍ଥାନକୁ ଉପଭୋଗ କରିପାରିବେ। ଉଦଳାରୁ ହିମାଦ୍ରି ପାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।